Good morning. ଏବେ କେମିତି ମସ୍ତି କରୁଛନ୍ତି, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ମାନସୀ ଲିପିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା। ମୁନି, ବୋଲ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ମୁନି କ'ଣ କରୁଛି? ମଝିରେ ମଝିରେ ମୋ ମୁଣ୍ଡ ପାଖରେ ଲୁଚି ଯାଇଛି। ମଝିରେ ମଝିରେ ମୁଣ୍ଡଟାକୁ ଏମିତି ଏମିତି କରିକି ଦେଖୁଛି। ଦେଖି ମୁନି, ତୋର ମୁହଁ। ଏବେ ସକାଳ କେତେଟା ଟାଇମ୍ ହେଲାଣି ସୋନି? କେତେଟା ଟାଇମ୍ ହେଲାଣି ଏବେ? 10ଟା ହେବ ନା? ନା? ଦେଖ ସୋନିର ଗେଟଅପ୍। ସୋନି ଏବେ କରିବ ଗୋଟେ ଭଲ ଆକ୍ଟିଂ କରିବ। ମୁନି, ତୁ କାହିଁକି ମୁହଁ ଲୁଚେଇ ଦେଉଛୁ? ମୁନିକି ଆମର ଲାଜ ଲାଗୁଛି। ଦେଖିବା ମୁନି, ମୁନିର। ସୋନି, ତୁ କେଉଁ ଆକ୍ଟିଂ କରିବୁ କହ।
ମୁଁ ସିନ୍ଦୁରର ଅଧିକାର ଆକ୍ଟିଂ କରିବି।
ତାହେଲେ ସମସ୍ତେ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ, ସିନ୍ଦୁରର ଅଧିକାର। ଆକ୍ଟିଂର ନାଁ ହେଉଛି ସିନ୍ଦୁରର ଅଧିକାର। ମୁନି, କ'ଣ କହିବୁ? ଯଦି ଭଲ ଲାଗିବ ତାହେଲେ କ'ଣ କରିବା ପାଇଁ କହିବୁ?
ମାନସୀ ଲିପିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ।
ମନେ ରହିଲା ନା ସମସ୍ତଙ୍କର?
ଏବେ ଆମ ଆକ୍ଟିଂ ଶୁରୁ ହବ। Let's see, ଏବେ ଆକ୍ଟିଂ ଦେଖିବା ଆମେ କେମିତି ଲାଗୁଛି।
ସୋନି, ଷ୍ଟାର୍ଟ କର।
ସାରା ଅଦାଲତରେ ଚିତ୍କାର କରି କହିବି ଯେ ମୋର କିଛି ଭୁଲ ନଥିଲା, ଓଲଟି ସିଏ ମୋତେ ବାହା ହେଇକି ଧୋକା ଦେଇକି ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ମୋ ପାଇଁ ସେ ଗୋଟେ ଉପହାର ଆଣିଛନ୍ତି, ସେଇଟା ହେଲା ମୋ ସଉତୁଣୀ। ସଉତୁଣୀ ଆଣିଛନ୍ତି ମୋ ପାଇଁ, ସଉତୁଣୀ। ମୁଁ ଦେଖିବା କେସ୍ ତମେ ଜିତୁଛ ନା ମୁଁ ଜିତୁଛି।
ଆମେ ଏବେ ଛାତକୁ ପଳେଇ ଆସିଲୁ। ଏ ହେଉଛି ମୁନି, ମୁନି, ସୋନି। ସୋନି ଏବେ ଆକ୍ଟିଂ କରିକି ପୁରା ହେଇଯାଇଛି, ହାଲିଆ ହେଇଯାଇଛି। ସୋନିର ଗେଟଅପ୍। ମୁନି, କ'ଣ କହିବୁ? ସୋନି ଆକ୍ଟିଂ କରୁଥିଲା।
ସେ ଏମିତି କରିଥିଲା ଯେ ପୁରା ଆକ୍ଟିଂରେ ଭାସି ଯାଇଥିଲା। ତା ପାଇଁ ଗୋଟେ କ୍ଲାପ୍ ଗୋ ହେଇଯାଉଛି।
ଏ କ୍ଲାପ୍ କର, କ୍ଲାପ୍ କର। ସୋନି କ୍ଲାପ୍ କରେ, ନିଜେ ନିଜ ପାଇଁ କ୍ଲାପ୍ କରେ। ମୁନି ଏବେ ତା ସିଟ୍କୁ ଚାଲି ଯାଇକି ବସି ପଡ଼ିଛି, ଏ ବସି ପଡ଼ିଛି। ସୋନି, ତୁ ଏବେ କହ, ତୁ ଯେଉଁ ଆକ୍ଟିଂ କଲୁ, ଏତେ ଲମ୍ବା ଲମ୍ବା କେମିତି ଘୋଷିଥିଲୁ କହ?
ଏଇଟା ମୁଁ ମନରେ କରିଛି, ମୁଁ କେବେ ଘୋଷିନି। ଏଇଟା ମୋ ମନରୁ ଆସିଲା, ମୁଁ ସେଥିପାଇଁ ଏଇଟା କରିଦେଲି।
ତୋ ମନକୁ ଏତେ ଏତେ ଲମ୍ବା ଲମ୍ବା ଲାଇନ୍ କେମିତି ଆସୁଛି?
ହଁ, ମୁଁ ବି ଜାଣିନି ମୋର କେମିତି ଆସିଛି। ମୁଁ କିନ୍ତୁ ଏଇଟା ମନରେ କରିଛି। ଏଇଟା ମୁଁ ଟିକେ ଟିକେ କରିଥିଲି ଆଗରୁ, ଏଇଟା ଏବେ ଏଇଟା ଫାଷ୍ଟ ଟାଇମ୍ ପାଇଁ କଲି।
ମୁନି, ତୁ ଏତେ ଲମ୍ବା ଲମ୍ବା କହିପାରିବୁ?
ଥରଟା କହିଦେଲା, ଆଉ କେବେ ବି କହିବିନି। ଆସେ ଆକ୍ଟିଂ କଲେ ମତେ ପକେଇଦବ।
କ'ଣ କଲା ସେ?
ସେଥିପାଇଁ ଆସେ କେବେ ବି ଆକ୍ଟିଂ କରିବେନି। ଯଦି ପୁରା ଇଏ ଆକ୍ଟିଂ ଥିବ, ସେ ଯଦି ମାନେ ମାଡ଼ ଧର କରାହବ, ତାହେଲେ ସିଏ ଏକା ଜିତିଯିବ। ତା ସେ କେବେ ବି ଇଏ ଚ୍ୟାଲେଞ୍ଜ ଲଗେଇବନି।
ଯଦି କେଉଁ ଆକ୍ଟିଂ, ସୋନି ଏମିତି ଆକ୍ଟିଂ କରୁଛି ଯେ ଆକ୍ଟିଂ ଭିତରେ ପୁରା ପଶି ଯାଉଛି। ଆଉ ସେ ଆକ୍ଟିଂରେ ଯଦି କାହାକୁ ବାଡ଼େଇବାର ଥିବ, କାହା ହାତ ମୋଡ଼ିବାର ଥିବ, ତ ଏମିତି
ସେ ପୁରା ଲାଇଫକୁ ପଳେଇକି ଯାହା କରିଦବ।
ପୁରା ଲାଇଫ୍ ପଳଉଛି ପୁରା ସତରେ। ତାପରେ ଲାଷ୍ଟକୁ ତା ଯାହାର ହାତ ମୋଡ଼ାମୋଡ଼ି କରିଥିବ କି ଯାହା ଉପରେ ଅତ୍ୟାଚାର କରିବାର ଥିବ, ତା ଅବସ୍ଥା କ'ଣ ହେଉଥିବ ସମସ୍ତେ ଜାଣୁଛନ୍ତି। ସେଇଥିପାଇଁ କି ମୁନି ମନା କରୁଛି, କହୁଛି ତା ସାଙ୍ଗରେ ମୁଁ ସେମିତି କିଛି ଆକ୍ଟିଂ କରିବିନି। ମୁନି, ତୁ କେଉଁଠି ବସିଛୁ ଦେଖେ, କେଉଁଠି ପଡ଼ିବୁ ଦେଖେ।
ପଡ଼ିବିନି।
ଆମ ଘର ପାଖରେ ଗୋଟେ ବାଲି ହେଇଛି। ସେ ବାଲିରେ ହେଉଛି କୁକୁର ଛଅଟା ଜନ୍ମ କରିଛି।
କୁକୁର।
ଏଥିରୁ ଦୁଇଟା ଛୁଆ ଶୋଇଛନ୍ତି।
ଆଉ ସବୁ ବୁଲୁଛନ୍ତି।
ଆଉ ସବୁ କୁଆଡ଼େ ବୁଲୁଛନ୍ତି।
ସେଠି ହଣ୍ଡା ବହିଛି, ସେଠି କୁଟା ଥୁଆ ହେଇଛି, ବାଡ଼ ଘେରା ହବ। ଏଠି ଗଛ ହେଇଛି।
ଏଇଠି ଏଇଠି ହଣ୍ଡା ଥୁଆ ହେଇଛି, ଆମର ଧାନ ବସୁଛି।
ଛାତ ଉପରେ କେତେଟା ଗଛ
ଆଉ ଏଇଠି ଧାନ ଘୋଡ଼ା ହେଇଛି, ଧାନ ସବୁ କଢ଼ା ହବ।
ଆଉ ଏଇଠି ଗଛ ସବୁ ଟିକେ ଟିକେ ଗଛ ଲାଗିଛି ଦେଖ।
ମୁନି ଦେଖାଉଛି, ଆମର ବୋଉ ଲଗେଇଛି ବାଲ୍ଟିରେ, ବାଲ୍ଟିରେ ଲଗେଇଛି। ଏଇଟା କେଉଁ ଗଛ?
ଲଙ୍କା ଗଛ।
ଲଙ୍କା ଗଛ।
ଆଉ ଏଇଟା ହେଉଛି ନାଇଁ, ଏଇଟା ସପୁରୀ ଗଛ ନାହିଁ।
ସପୁରୀ। ଆଉ?
ଏଇଟା ହେଉଛି ଧନିଆ ଗଛ।
ଧନିଆ ଗଛ।
ହଁ, ଧନିଆ ପତ୍ର ଏଇ ଯୋଉ ହଁ, ଏଇଟା ଧନିଆ ପତ୍ର, ଛୋଟ ଧନିଆ ପତ୍ର ନୁହଁ, ଏଇଟା ଗୋଟେ ଭଲ ଧନିଆ ପତ୍ର, ବଢ଼ିଆ ବାସ୍ନା ହେଉଛି।
ଏଇଟା।
ଆଉ ଏଇଠି ହେଉଛି ଏଇଟା, ଏଥିରେ ଏଇଟା ହେଉଛି, ଏଇଟା କ'ଣ?
ଏଇଟା ବି ଲଙ୍କା ଗଛ।
ଏଇଟା ଲଙ୍କା ଗଛ।
ଦିଥର ଲଙ୍କା ଲାଗିଛି।
ଆମର ତୁଳସୀ ଗଛର ଅବସ୍ଥା, ଏଇଟା ପୂଜା ହେଉନି, କିନ୍ତୁ ଏଇଟା ଛାତ ଉପରେ ଲଗା ହେଇଥିଲା। ଏଇଟା ପୁରା ଝାଉଁଳିକି ପୁରା ଇଏ ହେଇଯାଇଛନ୍ତି।
ଆଉ ସକାଳୁ ସକାଳୁ ଲିପିବେ, ଶୁଦ୍ଧ ଗୋବର।
ଆମର ଦେଖେଇବା ଆମର କୁଟା ଗଦା। ଆମର କୁଟା ଏବେ ଥୁଆ ହେଉଛି ଆସିକି। ଆମର ଧାନ ବେଗେଳା ପଡ଼ି ସାରିଲାଣି, ଏବେ କୁଟା ଆସିକି ଥୁଆ ହେଉଛି। ଆଉ ଏଇଠି ବାଡ଼ ଘେରା ହେଇନି, ସେଇଥିପାଇଁ ସବୁଦିନ ଗୋଟେ ଗୋଟେ ଗାଈ ଆସିକି ତାକୁ ଶେଷ କରିଦେଉଛନ୍ତି, ଖାଇକି ହଜମ କରିଦେଉଛନ୍ତି ଆମ କୁଟାକୁ।
ଆଉ ଏଇଠି ସଜନା ଗଛ ହେଇଛି।
ମୁନି, ଆମର ଗଛ ଦେଖା।
ହେଇଛି ସଜନା ଗଛ।
ହଁ, ଏଇଟା ହେଉଛି ସଜନା ଗଛ ଆଉ ଅମୃତଭଣ୍ଡା ଗଛ।
ଆଉ ତଳେ ସେଇଠି ମନ୍ଦାର।
ଦେଖ ଦେଖ, କେତେ ଅମୃତଭଣ୍ଡା ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି, ବଡ଼ ବଡ଼ ହେଇନି।
ଆଉ ଦେଖନ୍ତୁ, ଗୋଟିଏ ଛୋଟ ଗଛରେ କେତେ ମନ୍ଦାର ଫୁଲ ଫଳିଛି।
ହଁ, ଏଇଟା ବି ଏଇଠି ଦେଖାଯାଉଛି ଆମ ମନ୍ଦାର ଫୁଲ ହେଇଛି। ଗୋଟେ ଛୋଟ ଗଛଟା, କିନ୍ତୁ ମନ୍ଦାର ଫୁଲ ଭଲ ଫୁଟିଛି। କେତେଟା ହେଇଛି? ଦୁଇଟା ହେଇଛି। ଆମର ସବୁବେଳେ ତୋଳା ହେଉଛି।
ଆଉ ହେଇଛି ଦେଖନ୍ତୁ, କଖାରୁ ହେଇଛି। କଖାରୁ ଗଛ ହେଇଛି। ଆଉ ଏଇଠି ହେଇଛି ପୋଇ ଗଛ।
ପୋଇ
ଆମର ଏଇଠି କଖାରୁ ଗଛ ହେଇଛି, ଆଜବେଷ୍ଟରେ ବୋଉ ଲଗେଇଛି। ଆଉ ଏଇଠି ପୋଇ ଆଜବେଷ୍ଟରେ ମାଡ଼ିଛି। ମାନେ ଶାଗ ଜିନିଷ, ଶାଗ ଖାଇବାଟା ହେଉଛି ଆମର ଅଛି, ମାନେ ସବୁ ଲଗା ହେଇଛି। ମାନେ ଖାଇବା ଯେମିତି ସଜନା ଶାଗ ଏଇଠି, କଖାରୁ ପତ୍ର, ଆଉ ଏଠି କଖାରୁ ହେଇଛି ଏଇଠି ଗୋଟେ, ଆଉ ପୋଇ ସବୁ ହେଇଛି, ଆଉ ଅମୃତଭଣ୍ଡା।
ଦୃଶ୍ୟ ଦେଖନ୍ତୁ ଏବେ।
କଣ କହିଲା? ଦେଖ, ସିଏ ଗୋଟେ ହିରୋଇନ୍ ହବ, ଭଲ ପୋଜ୍ ଦଉଛି। ଇସ୍ ବାବରେ! ମୁନି, ଟିକେ ଟିକେ, ଆଉ ଟିକେ, ଆଉ ଟିକେ। ଏବେ ସୋନିର ପୋଜ୍। ସୋନି, ଏଇଠି କ୍ୟାକ୍ଟସ୍, ଏଇଠି, ଏଇଠି, ଏଇଠି। ବାସ୍ ସୋନି, ଚାଲ। ଇଏ ତ ଗୋଟେ ଆକ୍ଟିଂ କୁଇନ୍। ତାର ମୁଣ୍ଡରୁ ଏପର୍ଯ୍ୟନ୍ତ ଓଢ଼ଣା ଖସି ନାହିଁ, ଓନିଟାକୁ ଏପର୍ଯ୍ୟନ୍ତ ଖସେଇ ନାହିଁ, ଗୋଟେ କ୍ଲିପ୍ ମାରିଦେଇଛି। ଯେଉଁମାନେ ଜାଣିନାହାନ୍ତି ଓଢ଼ଣା ଯାହାର ଖସି ଯାଉଛି, ୟାଠୁ ଟ୍ରିକ୍ ନିଅନ୍ତୁ। ଇଏ କେମିତି କ୍ଲିପ୍ରେ କ୍ଲିପ୍ ସହିତ ତାକୁ ଆଟାଚ୍ କରିଛି, ଯେମିତି ମୁଣ୍ଡରୁ ଜମା ଓଢ଼ଣା ହିଁ ଖସିବନି। ହିରୋଇନ୍ ଚାଲୁ। ଇସ୍, କି ପୋଜ୍ ଲୋ ମା! ଚାଲ, ଆମେ ତଳକୁ ଏବେ ଯିବା, ସେତିକି ଥାଉ। ଏମାନେ ହେଉଛି ଏବେ ଖାଇବେ। ଆମେ ତଳକୁ ଚାଲ ଯିବା। ଚାଲ ସୋନି, ଡାକିକି ନେ ତଳକୁ। ଏଇଠି ଗୋଟେ, ଏଇଠି ଏକ 3 ନମ୍ବର କୁକୁର ଛୁଆ ଆମକୁ ରୁହ, ଆମକୁ ଦେଖିକି ଏଇଠି ପଳଉଛି। ଏଇଠି ଇଏ ହେଉଛି 4 ନମ୍ବର କୁକୁର ଛୁଆ।
ସେ ହେଉଛି 5 ନମ୍ବର।
ଆଉ ନେକ୍ସଟ ଆସୁଛି 5 ନମ୍ବର।
ଆଉ ଜଣେ ଏଇଠି ବି ଆସିକି ଶୋଇପଡ଼ିଛନ୍ତି, 6 ନମ୍ବର।
ଆଉ ତାହେଲେ ଛଅଟା ହେଇଯାଇଛନ୍ତି। ଦେଖିବା, 6 ନମ୍ବର କୁକୁର ଛୁଆ ବି ଆସିକି ପଶି ଯାଇଛନ୍ତି ଏ ବାଲି ଉପରେ।
କିନ୍ତୁ ଏଇଟା ସବୁଠୁ କ୍ୟୁଟ୍ କୁକୁର ଛୁଆଟା, ସିଏ ଆସିକି ଭଲରେ ଶୋଇଛି। ଇଏ ଉଠି ପଇଲେ ମହାରାଜ।
କହିଲେ ଆମର କ'ଣ ପାଇଁ ଏମାନେ ଭିଡ଼ିଓ କରୁଛନ୍ତି? ସେମାନେ ଶୀତ ଦିନ ବୋଲି ଶୋଇ ପଡ଼ିଛନ୍ତି। କହିଲେ ଆମର କାହିଁ ଭିଡ଼ିଓ କରୁଛନ୍ତି? ସେଇଥିପାଇଁ କି ସେ ଅନଉଛି। ଆଉ ଇଏ ତ ହେଉଛି ଅଚିନ୍ତା ନିଦ୍ରାରେ ଶୋଇପଡ଼ିଛି 1 ନମ୍ବର କୁକୁର ଛୁଆ।
2 ନମ୍ବର ଥିଲେ, ଇଏ ଆସିକି ତାଙ୍କ ପାଖରେ ପଡ଼ିଛନ୍ତି ଗଦି ଭଳିଆ।
ସେମାନେ ଯେଉଁ ଖରାରେ ହେଉଛି, ଏଇ ବାବାରେ, କେଡ଼େ ବଡ଼ ଆଁ କରୁଛି।
ଆପଣ ଟେଷ୍ଟ କରନ୍ତୁ, ଏଇଟା କେତେ ରାଗ।
ଏବେ ହେଉଛି ଖାଇବା ଟାଇମ୍। ମୁନି ହେଉଛି ଆଳୁ ଚକଡ଼ୁଛି ଆଉ ସୋନି ହେଉଛି ଲଙ୍କା ଚକଡ଼ୁଛି, ପକୋଡ଼ି। ଆଉ ଏଇଟା କ'ଣ?
ହେଉଛି
କୋବି ତରକାରୀ। ଇଏ ହେଉଛି ଭାତ, ଦୁଇ ଜଣ ଯାକ ଖାଇବେ।
ପୋଇ।
ଇଏ ହେଉଛି ପୋଇ ରାଇ ତରକାରୀ।
ପୋଇ ରାଇ ତରକାରୀ।
ଖଡ଼ା ଖଡ଼ା।
ଆଜି ଗଲା।
ଖଡ଼ା ରାଇ ତରକାରୀ, ଆଳୁ ପକୋଡ଼ି।
ତାକୁ ମୁଁ ଦି ଖଣ୍ଡ କରିଦେଲି, କେମିତି ଖାଇବି ନିଜେ ବି ଜାଣିନି।
ଏଇଟା ମୁନି ପ୍ରଥମେ ଖାଇବ।
ମୁଁ ଖାଇବି।
ଆଁ କର, ଖା। କେମିତି ଲାଗୁଛି ଦେଖ।
ମୁନି, ଟିକେ ଆଁ କରିଦେ, ପାଟିରେ ତାକୁ ଟିକେ ଟେଷ୍ଟ କରିଦେ, କେମିତି ଲାଗୁଛି।
ମିଠା ଲାଗୁଛି।
ମିଠା ଲାଗିବ, ରାଗର ତମକୁ ମିଠା ଲାଗୁଛି ବେଶୀ।
ମିଠା ଲାଗୁଛି, ଖା। ରସଗୋଲା ଭଳିଆ ଲଙ୍କାଟା।
ହଁ, ରସଗୋଲା ଏରା ନୁହଁ, ରସଗୋଲା ତ ଧଳା ଧଳା ଖାଇଦେଇ।
ଆକୁ ଭାବ, ଏଇଟା ରସଗୋଲା, ତୁ ଆଁ କର, ଏଇଟା ତୁ ଖାଇବୁ।
ଏଇ ତାକୁ ଜବରଦସ୍ତ କରିକି ଲଙ୍କା ଖୁଆଉଛି। ଏଇ ତା ଗୁଣ ଛାଡ଼, ଚୁଟି ଛାଡ଼, ଏ ଛାଡ଼େ, ନହେଲେ ରହ।
ଇଏ ମତେ ତତେ ଖୁଆଇବ।
ଭାରି ଖୁଆଇଛୁ।
ତୁ ମତେ ମନା।
ହଁ, ମୁଁ ଖାଇସାରିଛି।
ସେ ମୂଳରୁ ରାଗ ଖାଉନି।
ପରେ ଖାଇବି।
ଏ ମୁନି, ତୁ ରାଗ ଖାଉଛୁ ନା ଖାଉନୁ?
ମୁଁ ଖାଉନି।
ସନି?
ଆମର କିଏ ଖାଉନି।
ଏ ଖାଉନାହାନ୍ତି, କିନ୍ତୁ ଲଙ୍କା ଥୁଆ ହେଇଛି। ଲଙ୍କାକୁ ଖାଲି ଭାଙ୍ଗି ଦେଇଛନ୍ତି, କିନ୍ତୁ ଚକଡୁ ନାହାନ୍ତି।
ଟୋଟାଲ ଚକଟିନି, ସେଇଟା ଥାଉ।
ବହୁତ କାହିଁକି ଲଙ୍କା ଦଉଥିଲୁ?
କିଟା ମୋର ଏତେ ନାଲି ପୁରା ଲଙ୍କା ହେଇଛି।
ପାଗୁଟା ତ ଆସିନି ଆକୁ।
ଏ ଲଙ୍କା ଭାଇ।
ରାଗ, ଏଇ ଲଙ୍କାଟା ରାଗ ହେଇଥିବ କି ନାହିଁ?
କିଏ?
ଏଡ ବଡ଼ ଲଙ୍କା ଭିତରେ ରାଗ ଥିବ ନା?
ବୁଡୁଙ୍ଗା ଲଙ୍କାଟା।
ବୁଢ଼ାଟା।
ଖାଇବ।
ବୁଢ଼ାଟା ଲଙ୍କାଟା, ବୁଢ଼ାଟା କିଛି ରାଗ ନଥିଲା।
କେମିତି ଖା ସବୁ ଗୁରେଇ ଫୁରେଇ କେମିତି ଖାଉଛ ଖା।
ଲୁଣ ପଡୁଛି।
ହଁ।
ଚାଲ, ଖାଇବା ଷ୍ଟାର୍ଟ କର।
ବୁଝିକି ଆସେ।
ଯାଉନୁ।
ପକେଟ ଦେଇଦେବେ।
ନା।
ଆଜି ବସିଥିଲେ ଲାଇଟ୍ ପଡ଼ିଥାନ୍ତା ତମକୁ।
ଲାଇଟ୍ ଅଭାବ।
ସୋନା, ହିସା ଖାଇ ମାଗିବ। ହଁ।
ଇଏ ଖାଉଛି ଖଡ଼ା।
ମୁଁ ଖାଉଛି ଖଡ଼ା, ଆପଣ ଖାଇବେ?
ମୁନି, ସମସ୍ତେ ଖାଇବାକୁ ଡାକ। ଖାଇବା ଆସ, ଭାତ, ପଖାଳ ଭାତ।
ନିଅନ୍ତୁ, ଏଇ କୋବିଟାକୁ ଖାଇ ଦିଅନ୍ତୁ, ଟେଷ୍ଟ ବହୁତ ସୁନ୍ଦର ହେଇଛି, ଖାଇକି ଟେଷ୍ଟ।
ଇଏ ହଉଛି ଫୁଲକୋବି ମାନେ ଦାଦୁ।
ସମସ୍ତେ
ପଠେଇବି ପ୍ୟାକ୍ କରିକି, ଖାଇବେ।
ଇଏ ହେଉଛି ପାଗ। ଜଲ୍ଦି ଜଲ୍ଦି ସବୁ ଖାଅ, ଲେଟ୍ କର ନାହିଁ। ଖଟାଟା ଏତେ ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି।
ଆମେ ଯାଉଛେ ଲାଇନ୍ ଆଇଲା, ପୁଣି ଲାଇନ୍ ଆଇଲା।
ଲାଇନ୍ କି ରୋଗ ମାରିଛି। ଖାଇ ଚାଲ, ଖାଇ ଚାଲ ସବୁ। ମୁନି, ଖଡ଼ା ଖାଉନୁ କି?
ଖାଇଲା ଲାଖିଗଲା ପାଟିରେ।
ତୋ ଦାନ୍ତଟା ଗୋଟେ ମାଗି ଜାଣିଛୁ। ଏଇଟା ଆମ ଘରର ଫାଷ୍ଟ ବ୍ଲଗ୍ ଯିବ। ଆମର କିଛି ଦରକାର ନାହିଁ।
ଅରୁଣେଇ ତ
ମା, ଉପରକୁ ନେ। ହଁ, ହଉ ହଉ ହଉ, ହାତ ସେତିକି।
ମା ମଲା ମଲା ତ କେମିତି ଗଲି ଏଇଟା ଦେଖୁଥ, ମରୁନି ବୋଲି ତ ଏତେ କଥା ପଡ଼ିଛି, ଏତେ ଇଏ ମରୁନି।
ମା, ତୋ ମୁଣ୍ଡରେ କ'ଣ ସେଇଟା ବୋଳି ଇଏ କରୁଛୁ, ଲଗେଇଛୁ?
ନାଇଁ, କିଛି ନାହିଁ।
ତ କ୍ୟାପ୍।
କ୍ୟାପ୍ ଲଗେଇଛି।
ମା ସେଇଟା ମୁଣ୍ଡରେ କ୍ୟାପ୍ ଲଗେଇଛି, ତାକୁ ପବନ ପଶିବନି ବୋଲି।
ପବନ ପଶିବନି ଏଇ ମିନିଟ।
ମା ଆମର କେତେ ସୁନ୍ଦର ଦେଖ, ବୁଢ଼ୀ ହେଲାଣି କିନ୍ତୁ ତା ମୁହଁରେ ଗ୍ଲେଜ୍ ଯାଉନି।
ଦେଖିବ।
ମୁହଁରେ ମାର ଗ୍ଲେଜ୍ ଯାଉନି। ଦେଖ, ମା ଆମର କେତେ ଗୋରା। ସୋନି, ମା ପାଖକୁ ଗଲୁ, ଦେଖିବା କିଏ ଗୋରା ଦେଖାଯିବ।
ମା ଗୋରା
ଦେଖି ଲାଗିକି ମା ସାଙ୍ଗରେ ବସିନୁ।
ହଳଦୀ କଷ ନାଗୁନି କି ତେଲ କଷ ନାଗୁନି, ତେଲ ଟିକେ ନାଗୁନି କି ହଳଦୀ ଟିକେ ନାଗୁନି।
ଦେଖିଲ, ମା କେତେ ଗୋରା ଦେଖାଯାଉଛି ଆମର। ମୁନି, ଯାଅ। ମାର ପାଣି ବୋତଲ, ଠେଙ୍ଗା ଥୁଆ ହେଇଛି। ମା ଚପଲ ପିନ୍ଧିକି ବସିଛି, ଗାଧେଇବ। ମା, ତୁ କ'ଣ ଖାଇଛୁ?
ଔଷଧି ଖାଇଛି ଆଉ ହର୍ଲିକ୍ସ ପିଇଛି।
ହଁ।
ଗାଧେଇ ତ ଆଉ କଣ ଖାଇବି?
10ଟା ହେଲାଣି, ଆଉ ଗାଧେଇବୁ। ଆଉ କୋଉଠି ଆସିକି ଶୋଇଛି ଦେଖ, ପଳେଇଲା ଦେଖିକି ଡରି।
ମୁଁ ଧୋଇ ଦେଇଛି ମୋର ସବୁ ଧୁଆ।
ହଉ, ଗାଧା ପାଇଁ।
ମୋର ସବୁ ଧୁଆ ଧୁଆ ନେଲ, ଝାଡ଼ା ଗଲେ ଠେଙ୍ଗା ଧୁଆ, ସବୁ ଧୁଆ।
ଚପଲ ଥୁଆ।
ମା ତ ଗରମ ପାଣି ଥଣ୍ଡା ହେଇଯିବ, ଜଲ୍ଦି କଥା।
ମତେ ପଚୋରିଟା ହଉ ଚୋରି କରୁଛ, ମୁଁ ସଦା କଥା। ଏଇ ନାସ୍ତା କଲେ ଖାଇବାକୁ ଘରେ ପଶିଲେ ଭାଁ ଜାଣିଛୁ, ତାର କବାଟ ଦିଆ ଆଉ ଚାବି ଦିଆ ଆଉ ଛାଡ଼ିବ।
ହଁ, ହେଟା ଚାଲିଛି।
ଏ ଖାଉଛ ତ ବାଟ କ'ଣ? କାମୁଡ଼ା କାମୁଡ଼ି ହେଲେ ଖାଇବାକୁ। ଆସ ଆସ ଆସ, ତୁ ବି କରୁଥିଲୁ, ଦୌଡ଼ି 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 ଆସ, ଚାଲ ଖାଇ ଚାଲ। ହେ, ଏଇଠି 5ଟା ରହିଲେ, ହେଇଠି ଆଉ ଗୋଟେ ଆସୁଛି। ଦଉଛନ୍ତି ମୋତେ ନ ଦେଇକି ସିଏ ବି ଚାଲିଲା। ସେମାନେ କାମୁଡ଼ା କାମୁଡ଼ି ହେଉଛନ୍ତି, ପିଲାଟାକୁ ଖାଇବାକୁ ଦେଲେନି। ଇଏ 2 ଜଣ ମିଶିଗଲେ। ଚାଲ,